ହେ ପ୍ରଜ୍ଞା ଆସ। ଏହି ସମ୍ବୋଧନ ଆମମାନେ ଯୀଶୁଙ୍କୁ କରିଥାଉ। ଆଗମନ ଅଷ୍ଟାହର ପ୍ରଥମ ଦିନ ଅର୍ଥାତ ଡିସେମ୍ବର ୧୭ ତାରିଖରେ ଆମମାନେ ତାହାଙ୍କୁ କହିଥାଉ, ହେ ପ୍ରଜ୍ଞା ଆସ। କାରଣ ପ୍ରଭୁ ନିଜେ ହିଁ ପ୍ରଜ୍ଞା, ପିତା ପରମେଶ୍ୱର ନିଜେ ହିଁ ପ୍ରଜ୍ଞା, ପୁତ୍ର ପରମେଶ୍ୱର ନିଜେ ହିଁ ପ୍ରଜ୍ଞା, ପବିତ୍ର ଆତ୍ମା ପରମେଶ୍ୱର ନିଜେ ହିଁ ପ୍ରଜ୍ଞା, ତ୍ରୈକ ପରମେଶ୍ୱର ନିଜେ ହିଁ ପ୍ରଜ୍ଞା। ସେଥିପାଇଁ ସେ ହିଁ ପ୍ରଜ୍ଞାର ଉତ୍ସ। ସେଥିପାଇଁ ଆମମାନେ ତାହାଙ୍କୁ ଡାକିଥାଉ ହେ ପ୍ରଜ୍ଞା ଆସ ବୋଲି, କାରଣ ସେହି ପ୍ରଜ୍ଞା ହିଁ ଆମମାନଙ୍କୁ ବାଟ ଦେଖେଇଥାଏ। ପ୍ରଜ୍ଞାର ଅର୍ଥ ହେଉଛି ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ଲୋକ ସହିତ ଠିକ୍ କାର୍ଯ୍ୟ କରିବା। ସଠିକ୍ କାର୍ଯ୍ୟ କରିବା ହିଁ ହେଉଛି ପ୍ରଜ୍ଞା। ପ୍ରଭୁ ନିଜେ ପ୍ରଜ୍ଞା, ସେଥିପାଇଁ ସେ ସବୁ ସଠିକ୍ ସମୟରେ, ସଠିକ୍ ଜାଗାରେ, ସଠିକ୍ ବ୍ୟକ୍ତି ସହିତ ସଠିକ୍ କାର୍ଯ୍ୟ କରିଅଛନ୍ତି। ଏହି ବିଶ୍ୱ, ଏହି ସୃଷ୍ଟି, ଏହି ଜଗତ ସେ ଠିକ୍ ବାଟରେ ପରିଚାଳନା କରୁଅଛନ୍ତି। ତେଣୁ ସେ ହିଁ ପ୍ରଜ୍ଞା। ତେଣୁ ଆମମାନଙ୍କ ମଧ୍ୟରେ ଆମମାନେ ପାର୍ଥିବ ପ୍ରଜ୍ଞା ଆମମାନେ ବୁଝିବା କି ଆମର ବୁଦ୍ଧିର ପ୍ରଜ୍ଞା ଆମମାନେ ବୁଝିବା ବା ଆମର ଶୈତାନର ପ୍ରଜ୍ଞା ଆଉ ଐଶ୍ୱରିକ ପ୍ରଜ୍ଞା, ଏହିପରି ବିଭିନ୍ନ ରକମର ପ୍ରଜ୍ଞା ଆମମାନେ ଦେଖିପାରିବା। ଏହି ପାର୍ଥିବ ପ୍ରଜ୍ଞା ପ୍ରକୃତ ପ୍ରଜ୍ଞା ନୁହଁ, ଏ କିଛି ସମୟ କିଛି କାଳ ପାଇଁ। ଆଉ ଏଇ ଯେଉଁ ବୁଦ୍ଧିର ପ୍ରଜ୍ଞା, ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି, ସେହି ବୁଦ୍ଧିର ପ୍ରଜ୍ଞା ମଧ୍ୟ କିଛି ସମୟ କିଛି କାଳ ପାଇଁ। ଆଉ ଶୈତାନର ପ୍ରଜ୍ଞା ବିଶେଷ କରି ଆମମାନଙ୍କୁ ଧ୍ୱଂସ କରିବା ପାଇଁ, ନଷ୍ଟ କରିବା ପାଇଁ, ସେ ଶଠତାର ପ୍ରଜ୍ଞା। ଆଉ ଐଶ୍ୱରିକ ପ୍ରଜ୍ଞା ହେଉଛି ପ୍ରକୃତ ପ୍ରଜ୍ଞା, କାରଣ ପ୍ରଭୁ ନିଜେ ହିଁ ପ୍ରଜ୍ଞା। ସେ ହିଁ ସ୍ୱୟମ୍ଭୁ, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ଉଦ୍ଧାରକର୍ତ୍ତା, ସେ ହିଁ ମୁକ୍ତିଦାତା, ସେ ହିଁ ପଥ ପ୍ରଦର୍ଶକ। ତେଣୁ ସେ ହିଁ ଆମମାନଙ୍କୁ ବାଟ ଦେଖାଇଥାନ୍ତି। ସେଥିପାଇଁ ସେହି ପ୍ରଜ୍ଞାକୁ ଆମମାନେ ଗ୍ରହଣ କରିବା ଉଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ହିଁ ପ୍ରଜ୍ଞା। ୧ମ କରିନ୍ଥୀୟ ୧ ଅଧ୍ୟାୟ ୨୪ ପଦରେ ଆମମାନେ ପଢ଼ୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ହେଉଛନ୍ତି ପରମେଶ୍ୱରଙ୍କର ଶକ୍ତି ଏବଂ ପ୍ରଜ୍ଞା। ଆମମାନଙ୍କ ମଧ୍ୟରେ ଆମମାନେ ବିଭିନ୍ନ ରକମର ଶକ୍ତି ଦେଖିଥାଉ। ଏହି ପବନର ଶକ୍ତି, ଜଳର ଶକ୍ତି, ଅଗ୍ନିର ଶକ୍ତି, ଏହି ପଦାର୍ଥର ଶକ୍ତି, ବିଭିନ୍ନ ରକମର ଆମମାନେ ଶକ୍ତି ଦେଖିଥାଉ। କିନ୍ତୁ ପ୍ରଭୁଙ୍କର ଶକ୍ତି ହିଁ ମହାନ। ସେ ହିଁ ଶକ୍ତିଶାଳୀ, ସେ ହିଁ ପ୍ରଜ୍ଞା, ସେ ହିଁ ଜୀବନ, ସେ ହିଁ ପଥ, ସେ ହିଁ ପୁନରୁତ୍ଥାନ। ତେଣୁ ସେ ହିଁ ଆମମାନଙ୍କୁ ଏହି ଅଧିକାର ସବୁ ଆମମାନଙ୍କୁ ଦେଇଛନ୍ତି। ସେ ହିଁ ଜୀବନର ହର୍ତ୍ତା କର୍ତ୍ତା, ସେ ହିଁ ମୃତ୍ୟୁର ମଧ୍ୟ ହର୍ତ୍ତା କର୍ତ୍ତା। ତେଣୁ ସେ ଆମମାନଙ୍କୁ ପ୍ରଜ୍ଞା ଦେଇଛନ୍ତି। ସେହି ପ୍ରଜ୍ଞା ଜାଣିବା ପାଇଁ ସେ ଆମମାନଙ୍କୁ ତାହାଙ୍କର ଧର୍ମଗ୍ରନ୍ଥ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପ୍ରବକ୍ତାମାନେ ଲେଖିଯାଇଛନ୍ତି, ତାହା ଯାହାକୁ ଆମମାନେ ବାଇବଲ ବୋଲି କହିଥାଉ। ପ୍ରଭୁଙ୍କର ପ୍ରଜ୍ଞା ଆମମାନେ ସେଇଠି ପଢ଼ିକି ଆମମାନେ ଜାଣିପାରିବା। ଆଉ ପ୍ରଭୁଙ୍କର ପ୍ରଜ୍ଞା ଆଜି ମଧ୍ୟ ବିଦ୍ୟମାନ। ପ୍ରଭୁଙ୍କର ପ୍ରଜ୍ଞାରେ ହିଁ ଏହି ବିଶ୍ୱ ପରିଚାଳିତ ହେଉଛି, ଏହି ସୃଷ୍ଟି ପରିଚାଳିତ ହେଉଛି। ପ୍ରତ୍ୟେକ ସୃଷ୍ଟ ବସ୍ତୁ ତାହାଙ୍କ ପ୍ରଜ୍ଞା ଦ୍ୱାରା ପରିଚାଳିତ। ସେ ତାହାଙ୍କର ପ୍ରଜ୍ଞାରେ ପ୍ରତ୍ୟେକ ଜିନିଷକୁ ନାମ ଧରି ଡାକନ୍ତି। ସେହି ପ୍ରଜ୍ଞା ସେ ଅତୀତ ଜାଣନ୍ତି, ସେ ବର୍ତ୍ତମାନ ଜାଣନ୍ତି ଏବଂ ସେ ଭବିଷ୍ୟତ ଜାଣନ୍ତି, କାରଣ ସେ ହେଉଛନ୍ତି ସର୍ବଜ୍ଞ। ସେହି ସର୍ବଜ୍ଞ, ସେହି ସର୍ବଶକ୍ତିମାନ, ସେହି ପରାତ୍ପର ପରମେଶ୍ୱର, ସନାତନ ପରମେଶ୍ୱର, ଅନନ୍ତ ପରମେଶ୍ୱର ଆମମାନଙ୍କୁ ଏହି ପ୍ରଜ୍ଞା ଦିଅନ୍ତି। ତେଣୁ ଯାକବ ଆମମାନଙ୍କୁ କହନ୍ତି, ୧ ଅଧ୍ୟାୟ ୫ ପଦରେ ସେ କହନ୍ତି, ତମମାନଙ୍କ ଠାରେ ପ୍ରଜ୍ଞା ନଥିଲେ ପ୍ରଭୁଙ୍କ ଠାରୁ ମାଗ, କାରଣ ସେ ଆମକୁ ପ୍ରଜ୍ଞା ଦିଅନ୍ତି। କୌଣସି ବଜାରରେ ପ୍ରଜ୍ଞା ମିଳେ ନାହିଁ କି କୌଣସି ଦୋକାନରେ ପ୍ରଜ୍ଞା ମିଳେ ନାହିଁ। ପବିତ୍ର ଗ୍ରନ୍ଥରେ ପ୍ରଜ୍ଞା ଲେଖାଯାଇଛି, କିନ୍ତୁ ସେ ଲେଖାଯାଇଥିବା ପ୍ରଜ୍ଞାଟାକୁ ଆମମାନେ ବୁଝିବାର ଅଛି। ବୁଝିବା ଶକ୍ତି ମଧ୍ୟ ପବିତ୍ର ଆତ୍ମା ଆମମାନଙ୍କୁ ଦେଇଥାନ୍ତି। ପବିତ୍ର ଆତ୍ମା ତାହାଙ୍କର ସପ୍ତଦାନ ମଧ୍ୟରୁ ସେ ଆମମାନଙ୍କୁ ପ୍ରଥମେ ପ୍ରଜ୍ଞା ଆଉ ବୁଝିବା ଶକ୍ତି ଆମମାନଙ୍କୁ ଦେଇଥାନ୍ତି। ସେଥିପାଇଁ ସେହି ପ୍ରଜ୍ଞା ଆମମାନେ ପଢ଼ିଲେ ମଧ୍ୟ ତାହା ଆମେ ବୁଝିପାରିବା ଦରକାର। ତାହା ସହିତ ମଧ୍ୟ ଆମମାନେ ଏହି ପ୍ରଜ୍ଞାକୁ ବିଭିନ୍ନ ଧର୍ମଗ୍ରନ୍ଥର ବିଭିନ୍ନ ସେହି 73 ଖଣ୍ଡ ପୁସ୍ତକରେ ମଧ୍ୟ ଆମେମାନେ ତାହା ପାଇବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପିତା ପରମେଶ୍ୱରଙ୍କର ପ୍ରଜ୍ଞା। ସେହି ପ୍ରଜ୍ଞା ଦ୍ୱାରା ସେ ଆମମାନଙ୍କୁ ଏହି ପୃଥିବୀକୁ ଆସି ଶିଖେଇଲେ। ସେହି ଶିକ୍ଷା ଆମେମାନେ ଗ୍ରହଣ କରିବା ଉଚିତ, ଅନ୍ୟ ଶିକ୍ଷା ନୁହଁ, କିନ୍ତୁ ସେହି ଶିକ୍ଷା ଆମେମାନେ ଗ୍ରହଣ କରି ଆମେମାନେ ବୁଦ୍ଧିମାନ ହେବା, ବିଦ୍ୱାନ ହେବା। ତେଣୁ ଆସନ୍ତୁ, ପ୍ରଭୁଙ୍କଠାରୁ ସେହି ପ୍ରଜ୍ଞା ମାଗି ଆମେମାନେ ନିଜର ଜୀବନଯାପନ ଉତ୍ତମ ରୂପେ ପରିଚାଳନା କରିବା।